Hello students, good time to all. I am Chandan Kumar Pradhan. Welcome to the channel Chandan Physics. In this video, we are going to discuss micro electromechanical systems, MEMS, and nano electromechanical systems, NEMS. Let's begin. Micro electromechanical systems. Electromechanical systems ଏକ ପ୍ରକାରର ସିଷ୍ଟମ୍ ଯେଉଁଥିରେ ଇଲେକ୍ଟ୍ରିକାଲ ଏନର୍ଜି କନଭର୍ଟ ହେଉଛି ମେକାନିକାଲ ଏନର୍ଜିକୁ ଏବଂ ମେକାନିକାଲ ଏନର୍ଜି ମଧ୍ୟ କନଭର୍ଟ ହେଉଛି ଇଲେକ୍ଟ୍ରିକାଲ ଏନର୍ଜିକୁ। ଏହି ସିଷ୍ଟମ୍ ମାଧ୍ୟମରେ ଆମେ ଇଲେକ୍ଟ୍ରିକାଲରୁ ମେକାନିକାଲ ପାଇପାରିବା କିମ୍ବା ଆମର ଯଦି ଆବଶ୍ୟକତା ପଡ଼ୁଛି, ମେକାନିକାଲରୁ ଇଲେକ୍ଟ୍ରିକାଲ ଏନର୍ଜି ମଧ୍ୟ ପାଇଦେଇପାରିବା। ଯଦି ସେ ସିଷ୍ଟମଟି micro, 10 to the power -6 ଏହି ରେଞ୍ଜରେ ରୁହେ, ତାକୁ ଆମେ କହିବା ମାଇକ୍ରୋ ଇଲେକ୍ଟ୍ରୋମେକାନିକାଲ ସିଷ୍ଟମ୍ସ। ସେଭଳି ଭାବରେ ଯଦି ସେଇ ଇଲେକ୍ଟ୍ରୋମେକାନିକାଲ ସିଷ୍ଟମ୍ସଟି ନ୍ୟାନୋ ସ୍କେଲ୍ ରେଞ୍ଜରେ ରହେ, 10 to the power -9, ତ ତାହାକୁ ଆମେ କହିବା nano electromechanical systems. Micro electromechanical systems, short form MEMS. Micro electromechanical systems, MEMS, are a special class of semiconductor devices that employ mechanical functions with integrated circuit. Mechanical functions with integrated circuit. Integrated circuit, IC. এই integrated circuit ରେ ଆମେ ଯେତେବେଳେ ମେକାନିକାଲ ଫଙ୍କସନ୍କୁ ଇମ୍ପ୍ଲିମେଣ୍ଟ କରାଇବା, ତ ଆମେ କହିଦେଇପାରିବା ତାହାକୁ ମାଇକ୍ରୋ ଇଲେକ୍ଟ୍ରୋମେକାନିକାଲ ସିଷ୍ଟମ୍ ବୋଲି, ଯାହାକି ପ୍ରସ୍ତୁତ ହେଉଛି କେତେ ଗୁଡ଼ିଏ ସେମିକଣ୍ଡକ୍ଟର ଡିଭାଇସେସ୍ରୁ। ଏକ ଉଦାହରଣ ଦେଉଛି, ଯାହାଫଳରେ ତୁମେ ଏହାକୁ ସହଜରେ ବୁଝିପାରିବ। ତୁମେ ଯେଉଁ ମୋବାଇଲ ଫୋନ୍ ବ୍ୟବହାର କରୁଛ, ଯଦି ସେଇ ମୋବାଇଲ ଫୋନ୍ର ସ୍କ୍ରିନ୍କୁ ତୁମେ ଟଚ୍ କରୁଛ, ଯାହାଫଳରେ ସେଇ ଟଚ୍ ସ୍କ୍ରିନ୍ ଏକ ସେନ୍ସର ଲାଗିଛି, ଯେଉଁ ସେନ୍ସରଟି ରେସ୍ପନ୍ସିବୁଲ୍ ହେଉଛି ଡିଫରେଣ୍ଟ ଡିଫରେଣ୍ଟ ଆପ୍ଲିକେସନକୁ ଓପନ୍ କରିବା ପାଇଁ। ତୁମର ଫିଙ୍ଗରର ଟଚ୍କୁ ସେ ସେନ୍ସିଟିଭ୍ ହେଲା। ସେଭଳି ଭାବରେ ତୁମେ ଯଦି ମୋବାଇଲ ଫୋନ୍କୁ ରୋଟେଟ୍ କରାଉଛ, ତେବେ ଅଲ୍ଟିମେଟଲି ତା'ର ସ୍କ୍ରିନ୍ ମଧ୍ୟ ରୋଟେଟ୍ ହେଉଛି। ସେ ରୋଟେସନ୍ର ପ୍ରୋସେସ୍ କ'ଣ? ଏଗେନ୍ ତାହା ମଧ୍ୟ ଏକ ସେନ୍ସର। ଡିଫରେଣ୍ଟ ଡିଫରେଣ୍ଟ ସେନ୍ସରର ଆପ୍ଲିକେସନ୍ସ ରହୁଛି ଆମର ଡେ ଟୁ ଡେ ଲାଇଫ୍ରେ। ଆମେ ପ୍ରେସରକୁ ସେନ୍ସିଟାଇଭ୍ କରିପାରିବା, ଟେମ୍ପରେଚରକୁ ମଧ୍ୟ ସେନ୍ସିଟିଭ୍ ୱେରେ ଜାଣିଦେଇପାରିବା। ତେବେ ସେ ଯେଉଁ ସେନ୍ସର, ସେ ଇନଷ୍ଟ୍ରୁମେଣ୍ଟ ଗୁଡ଼ିକ ମୁଖ୍ୟତଃ ଇଲେକ୍ଟ୍ରୋମେକାନିକାଲ ଇନଷ୍ଟ୍ରୁମେଣ୍ଟ। ଲକ୍ଷ୍ୟ କରିଥିବ, ଯଦି କୌଣସି କାର୍ ଆକ୍ସିଡେଣ୍ଟ ହୁଏ, ତେବେ କାର୍ ମଧ୍ୟରେ ଥିବା ଏୟାର ବ୍ୟାଗ୍ ସେଇ ରାଇଡ଼ରକୁ ଆକ୍ସିଡେଣ୍ଟରୁ ବଞ୍ଚାଇ ପାରିବ। ତେବେ କାର୍ରେ ଏକ ପ୍ରକାର ସେନ୍ସର ବ୍ୟବହାର ହେଇଛି, ଯେଉଁ ସେନ୍ସରଟି ସେନ୍ସ କରୁଛି ଆମର ଆକ୍ସିଡେଣ୍ଟକୁ। ତା'ର କୋଲାଇଡ଼ ହେଲା ଫଳରେ ସେ ଏୟାର ବ୍ୟାଗ୍ଟି ଓପନ୍ କରୁଛି। ତ ତାହା ପାଇଁ ଏକ ସର୍କିଟ୍ର ଆବଶ୍ୟକତା। ସେ ସର୍କିଟ୍ କହୁଛି ଆମ ଇଲେକ୍ଟ୍ରୋମେକାନିକାଲ ସିଷ୍ଟମ୍। ସେ ଇଲେକ୍ଟ୍ରୋମେକାନିକାଲ ସିଷ୍ଟମ୍ ଆମେ ଇମ୍ପ୍ଲିମେଣ୍ଟ କରାଉଛେ କୌଣସି ଗୋଟେ ଇଣ୍ଟିଗ୍ରେଟେଡ୍ ସର୍କିଟ୍ ସାଙ୍ଗରେ, ଯାହାଫଳରେ ସେ ସେନ୍ସ କରିବ, ଏଗେନ୍ ଆକ୍ଚୁଏଟର କରିବ, ସେନ୍ସିଟିଭ୍ ପର୍ପସ୍ରେ ୟୁଜ୍ କରିବ, ପୁନଶ୍ଚ ଆକ୍ଚୁଏଟର ପର୍ପସ୍ରେ ୟୁଜ୍ କରିବ। ଆକ୍ଚୁଏଟର କ'ଣ? ତାହାକୁ କାର୍ଯ୍ୟକାରିତା କରିବା ପାଇଁ। ତାକୁ ସେନ୍ସିଟିଭ୍ ହେଲା, ପୁନଶ୍ଚ ତାହାକୁ କାର୍ଯ୍ୟକାରୀ କରାଇଲା। ଏଭଳି ଭାବରେ ଇଲେକ୍ଟ୍ରୋମେକାନିକାଲ ସିଷ୍ଟମ୍ ଆମର ଡେ ଟୁ ଡେ ଲାଇଫ୍ରେ ୟୁଜ୍ ହେଉଛି। ତେବେ ତା'ର ଛୋଟ ଭର୍ସନ୍, ଯାହାକୁ ଆମେ ମାଇକ୍ରୋ ବା ନ୍ୟାନୋ ଆକାରରେ ଡିସ୍କସନ୍ କରୁଛେ, ତାହାର ଇମ୍ପୋର୍ଟାନ୍ସ କାହିଁକି ରହିଲା? ଯଦି ଆମେ ମେଡ଼ିକାଲ କ୍ଷେତ୍ରକୁ ଆନାଲିସିସ୍ କରିବା, କୌଣସି ବ୍ୟକ୍ତିର ଯଦି ମସ୍ତିଷ୍କ ଜନିତ ସମସ୍ୟା ହୁଏ, ବ୍ରେନ୍ ଟ୍ୟୁମର୍ କହିଦେଇପାରିବା ବା ବ୍ରେନ୍ ହାମରିଂ କହିଦେଇପାରିବା, ଏ ସିଚୁଏସନ୍ରେ ମେଡ଼ିକାଲ କ୍ଷେତ୍ରରେ ସେଇ ବ୍ରେନ୍ ସମ୍ପର୍କିତ ମନେକର କୌଣସି ପ୍ରେସରକୁ ମେଜରମେଣ୍ଟ କରିବା ପାଇଁ ପଡ଼ିବ, ତ ପ୍ରେସରକୁ ମେଜରମେଣ୍ଟ କରିବା ପାଇଁ ପ୍ରେସର ସେନ୍ସିଟିଭ୍ ଡିଭାଇସ୍ ଆବଶ୍ୟକତା କରୁଛି। ତେବେ ତାହାକୁ ଆମେ ବ୍ରେନ୍ ମଧ୍ୟରେ ଇମ୍ପ୍ଲିମେଣ୍ଟ କରିବାକୁ ପଡ଼ିବ। ତେବେ ଏଡ଼େ ବଡ଼ ଡିଭାଇସ୍କୁ ଆମେ ତ ବ୍ରେନ୍ ମଧ୍ୟରେ ଇମ୍ପ୍ଲିମେଣ୍ଟ କରିଦେଇପାରିବା ନାହିଁ। ତେଣୁକରି ସେହି ଡିଭାଇସ୍ର ଆମର ମାଇକ୍ରୋ କିମ୍ବା ନ୍ୟାନୋ ଭର୍ସନ୍ ଆବଶ୍ୟକତା କରୁଛି, ଯାହାଫଳରେ ଆମେ ପ୍ରେସରକୁ ସେନ୍ସିଟାଇଜ୍ କରିଦେଇପାରିବା ସେଇ ପର୍ଟିକୁଲାର ଇନଷ୍ଟ୍ରୁମେଣ୍ଟକୁ ବ୍ୟବହାର କରି। ତେବେ ଆମେ କହିଦେଇପାରିବା ଯେ ମେଡ଼ିକାଲ କ୍ଷେତ୍ରରେ ମାଇକ୍ରୋ ଇଲେକ୍ଟ୍ରୋମେକାନିକାଲ ସିଷ୍ଟମ୍ସ, ଯାହାକୁ ଆମେ ମେମ୍ସ କହୁଛେ, ଏବଂ ନ୍ୟାନୋ ଇଲେକ୍ଟ୍ରୋମେକାନିକାଲ ସିଷ୍ଟମ୍, ଯାହାକୁ ନେମ୍ସ ବୋଲି କହୁଛେ, ତାର ଆବଶ୍ୟକତା ମଧ୍ୟ ରହିଛି। Let come to our discussion a lot more points regarding MEMS. MEMS technology involves the study of micromechanical components. ତେବେ ଏଇ ଯେଉଁ ଟେକ୍ନୋଲୋଜି ଟିକେ ଆମେ ଡିସ୍କସନ୍ କରୁଛେ, ତାହା micro mechanical components, mechanical components micro 10 to the power -6 ଏଇ ରେଞ୍ଜରେ ଯଦି ଥାଏ, ତାର ଷ୍ଟଡି ଆମେ କରିଦେଇପାରିବା ଟେକ୍ନୋଲୋଜି ସାହାଯ୍ୟରେ। ଏବଂ systems which are integrated with electronics on a package to achieve high performance functional systems. ତେବେ ଆଇସି ସାଙ୍ଗରେ ସେଇ ମେକାନିକାଲ କମ୍ପୋନେଣ୍ଟସକୁ ଆମେ ଇଣ୍ଟିଗ୍ରେଟ୍ କରାଉଛେ, ଯାହାଫଳରେ ତାର ପରଫର୍ମାନ୍ସ ଅଧିକ ମାତ୍ରାରେ ବଢ଼ିଯାଇପାରିବ। MEMS are also referred to as micromechanics or microsystem technology. ଏହାକୁ ଆମେ ମାଇକ୍ରୋମେକାନିକ୍ସ ଟେକ୍ନୋଲୋଜି କହିବା କିମ୍ବା ମାଇକ୍ରୋସିଷ୍ଟମ୍ ଟେକ୍ନୋଲୋଜି ମଧ୍ୟ କହିଦେଇପାରିବା। MEMS are made up of components between 1 and 100 micrometers in size. ଏହାର ସାଇଜ୍ର ରେଞ୍ଜ କେତେ? 1ରୁ 100 ମାଇକ୍ରୋମିଟର ମଧ୍ୟରେ ରହୁଛି। And MEMS devices generally range from 20 micrometers to 100 millimeter. ତ ସେ ଯେଉଁ ମେମ୍ସ ଟେକ୍ନୋଲୋଜିରେ ଆମେ ଯେଉଁ କମ୍ପୋନେଣ୍ଟ ବ୍ୟବହାର କରୁଛେ, ତାର ଗୋଟେ ଗୋଟେ ପାର୍ଟ, ତାର ରେଞ୍ଜ ରହୁଛି 1ରୁ 100 ମାଇକ୍ରୋମିଟର ଭିତରେ। କିନ୍ତୁ ସେଇ ଓଭରାଲି ସେଇ ଯେଉଁ ଡିଭାଇସ୍ଟି, ମେମ୍ସ ଟେକ୍ନୋଲୋଜି ଯେଉଁ ଡିଭାଇସ୍ରେ ଆମେ ୟୁଜ୍ କରାଉଛେ, ସେ ଡିଭାଇସ୍ର ରେଞ୍ଜ ରହୁଛି 20 micrometer to 10 millimeter. Micrometer 10 to the power -6 meter, millimeter 10 to the power -3 meter. ଏଇ ରେଞ୍ଜ ଭିତରେ ରହୁଛି ଏଇ ମେମ୍ସ ଡିଭାଇସ୍ ଗୁଡ଼ିକ। They are allow sorry although components arranged in arrays can be more than 1000 millimeter square. ଏବଂ ସେଇ ଡିଭାଇସ୍ ମଧ୍ୟରେ ଯେଉଁ କମ୍ପୋନେଣ୍ଟସ୍ ଗୁଡ଼ିକ ରହିଛନ୍ତି, ତେବେ ସେଇ କମ୍ପୋନେଣ୍ଟ ଗୁଡ଼ିକର ଏରିଆଟା କେତେ ରହୁଛି? 1000 millimeter square. ଏତିକି ଏରିଆ ମଧ୍ୟରେ ସେଇ କମ୍ପୋନେଣ୍ଟସ୍ ଗୁଡ଼ିକ, ଯାହାକୁ ଆମେ କହୁଛେ ମେମ୍ସ କମ୍ପୋନେଣ୍ଟସ୍, ସେଇ ମେମ୍ସ ଡିଭାଇସ୍ରେ ରହୁଛି। ସେ କମ୍ପୋନେଣ୍ଟ ଗୁଡ଼ିକର ରେଞ୍ଜ 1ରୁ 100 ମାଇକ୍ରୋମିଟର, ସେ ଡିଭାଇସ୍ର range 20 micrometer to 10 millimeter ଏବଂ ଯେଉଁ ଏରିଆରେ ଆରେ ହେଇକି ରହୁଛି ସେଇ କମ୍ପୋନେଣ୍ଟସ୍ ଗୁଡ଼ିକ, ତାହାର ଏରିଆ ରହୁଛି 1000 millimeter square. MEMS devices usually consist of a central unit that processes data and several components that interact with the surroundings. A MEMS device, ଯାହାକି MEMS technology ଉପରେ ବେସ୍ଡ, ସେ ଡିଭାଇସ୍ର ଗୋଟେ ସେଣ୍ଟ୍ରାଲ ୟୁନିଟ୍ ରହୁଛି ଏବଂ ସେଣ୍ଟ୍ରାଲ ୟୁନିଟ୍ ଚାରିପାଖରେ ଅଲଗା ସବୁ ଛୋଟ ଛୋଟ କମ୍ପୋନେଣ୍ଟସ୍ ରହୁଛି, ଅନେକ ଗୁଡ଼ିଏ ଛୋଟ ଛୋଟ କମ୍ପୋନେଣ୍ଟ ରହୁଛି। ସେ ସେଣ୍ଟ୍ରାଲ ୟୁନିଟ୍ର କାମ ଡାଟାକୁ ପ୍ରୋସେସ୍ କରିବା ଏବଂ ଡାଟା ପ୍ରୋସେସିଂ ତା'ର ନେକ୍ସଟ ସରାଉଣ୍ଡିଂ କମ୍ପୋନେଣ୍ଟ ସାଙ୍ଗରେ ଇଣ୍ଟରାକ୍ଟ କରାଉଛି। The fabrication of MEMS are based on deposition of material layers. ତେବେ ମେମ୍ସକୁ ଆମେ କେଉଁଭଳି ଭାବରେ ପ୍ରସ୍ତୁତ କରାଉଛେ? ଆମେ ମ୍ୟାଟେରିଆଲ ଲେୟାରର ଡିପୋଜିସନ୍ କରାଇବା, ତାକୁ patterned by photolithography and etching. ଏଇ ଟେକ୍ନୋଲୋଜି ଫଟୋଲିଥୋଗ୍ରାଫି ହେଇପାରେ ଏବଂ ଇଚିଂ ହେଇପାରେ। ଏ ଟେକ୍ନୋଲୋଜିକୁ ଆଡ଼ପ୍ଟ କରାଇ ସେଇ ମ୍ୟାଟେରିଆଲ ଲେୟାରକୁ ଆମେ ଡିପୋଜିଟ୍ କରାଇବା, ଯାହାଫଳରେ ଆମର ଏ ମେମ୍ସ ଡିଭାଇସ୍ ଗୁଡ଼ିକୁ ଫାବ୍ରିକେଟ୍ କରାଯାଇପାରିବ। ତ କେଉଁ କେଉଁ କ୍ଷେତ୍ରରେ ମୁଖ୍ୟତଃ ମେମ୍ସ, ମାଇକ୍ରୋ ଇଲେକ୍ଟ୍ରୋମେକାନିକାଲ ସିଷ୍ଟମକୁ ଆମେ ୟୁଜ୍ କରୁଛେ, ଯାହାକୁ ଆମେ ଆଲୋଚନା କରିଥିଲେ? Accelerometers are used in cars for a large number of purposes, including airbag deployment and electronic stability control. ତ କାରର ଇଲେକ୍ଟ୍ରୋନିକ୍ ଷ୍ଟାବିଲିଟି କଣ୍ଟ୍ରୋଲ ହେଉ କିମ୍ବା ଏୟାର ବ୍ୟାଗ୍ ଡିପ୍ଲୟମେଣ୍ଟ ହେଉ। ଏୟାର ବ୍ୟାଗ୍ ମୁଖ୍ୟତଃ ଆକ୍ସିଡେଣ୍ଟ ହେଲେ ସେ ଯେଉଁ ବେଲୁନଟି ଖୋଲି ଯାଉଛି ରାଇଡ଼ର ବା ପିଲରକୁ ବଞ୍ଚାଇବା ପାଇଁ, ତାକୁ ଆମେ କହୁଛେ ଏୟାର ବ୍ୟାଗ୍। ତେବେ ତାହା ମୁଖ୍ୟତଃ ମାଇକ୍ରୋ ଇଲେକ୍ଟ୍ରୋମେକାନିକାଲ ସିଷ୍ଟମ୍ ଉପରେ ବେସ୍ଡ, ଯାହାକୁ ଆମେ କହୁଛେ ଆକ୍ସେଲେରେଟୋମିଟର୍ସ। ସେ ଆକ୍ସେଲରେସନକୁ କଣ୍ଟ୍ରୋଲ କରୁଛି। ତା ମଧ୍ୟରେ ଯେଉଁ ଇଲେକ୍ଟ୍ରୋମେକାନିକାଲ ସିଷ୍ଟମ୍ସ ରହିଛି, ସେଥିରେ ମାସ୍ ସହିତ ଗୋଟେ ସ୍ପ୍ରିଙ୍ଗ ଆଟାଚ୍ ହେଇଛି, ଯିଏକି ଭାଇବ୍ରେଟ୍ କରୁଛି, ବହୁତ ସ୍ମଲ୍ ରେଞ୍ଜରେ ଭାଇବ୍ରେଟ୍ କରୁଛି। ଯଦି ସେଇଥିରେ କିଛି ପରିବର୍ତ୍ତନ ହେଲା, ଜଣାଯିବ ଯେ ଆମର କାର୍ଟି କୌଣସି ଜାଗାରେ ବାଡ଼େଇ ହେଇଛି ବୋଲି। ଯାହାଫଳରେ ତା ସାଙ୍ଗରେ ଯେଉଁ ସେନ୍ସରଟି ଆମେ ୟୁଜ୍ କରାଇଛେ, ଯାହା ଏୟାର ବ୍ୟାଗ୍କୁ ଓପନ୍ କରିବା ପାଇଁ ସାହାଯ୍ୟ କରିବ। ତାମାନେ ଆକ୍ସେଲେରୋମିଟର୍ସ ବେସିକାଲି ଆମେ ବ୍ୟବହାର କରୁଛେ କାର୍ କ୍ଷେତ୍ରରେ। କାହିଁକି ୟୁଜ୍ କରୁଛି? ତାର ଇଲେକ୍ଟ୍ରୋନିକ୍ ଷ୍ଟାବିଲିଟି ଏବଂ ୱେଲ୍ ଡିଫାଇଣ୍ଡ ୱେରେ ଏୟାର ବ୍ୟାଗ୍କୁ ଡିପ୍ଲୟ କରିବା ପାଇଁ। Next, MEMS accelerometers and MEMS gyroscopes are used in remote control helicopters. ଯେଉଁ ହେଲିକପ୍ଟର ଗୁଡ଼ିକ ରିମୋଟ୍ ଦ୍ୱାରା କଣ୍ଟ୍ରୋଲ ହେଉଛି, ସେଠାରେ ଆମେ ମେମ୍ସ ଆକ୍ସେଲେରୋମିଟରକୁ ୟୁଜ୍ କରିପାରିବା ଏବଂ ଆମେ ମେମ୍ସର ଗାଇରୋସ୍କୋପକୁ ୟୁଜ୍ କରିବା। ଗାଇରୋସ୍କୋପ୍ସ ଏଗେନ୍ ଆମେ ଆଣ୍ଡ୍ରଏଡ଼୍ ଫୋନ୍ରେ ମଧ୍ୟ ୟୁଜ୍ କରୁଛେ। ଆମେ ତାକୁ ଟଚ୍ ସ୍କ୍ରିନ୍ କରିକି ଜୁମ୍ ଇନ୍, ଜୁମ୍ ଆଉଟ୍ କରିବା କିମ୍ବା ଆମ ଆଣ୍ଡ୍ରଏଡ଼୍ ଫୋନ୍କୁ ରୋଟେଟ୍ କଲେ ଆକର୍ଡ଼ିଂଲି ସ୍କ୍ରିନ୍ଟି ରୋଟେଟ୍ ହେବା, ଏଗୁଡ଼ିକ ଆମର ଗାଇରୋସ୍କୋପ୍ର କେତେକ ଉଦାହରଣ। ଆମର ହେଲିକପ୍ଟର ହେଲା, ପ୍ଲେନ୍ ହେଲା, ଡ୍ରୋନ୍ ହେଲା, for automatically sensing and balancing. A device ଗୁଡ଼ିକ ରିମୋଟ୍ ଦ୍ୱାରା ସେନ୍ସିଟିଭ୍ କରାଇକି ତାକୁ ପ୍ରପର୍ ୱେରେ ପ୍ରୋପାଗେଟ୍ କରିବା କିମ୍ବା ବାଲାନ୍ସିଂ କରିବା ପାଇଁ ଆମେ ୟୁଜ୍ କରୁଛେ ମେମ୍ସ ଆକ୍ସେଲେରୋମିଟର ଏବଂ ମେମ୍ସ ଗାଇରୋସ୍କୋପ୍। ନେକ୍ସଟ ୟୁଜ୍ କ'ଣ? MEMS magnetic field sensor is used in remote controlling drones to provide directional headings. ଯେଉଁ ଡ୍ରୋନ୍ ଗୁଡ଼ିକ ରିମୋଟ୍ ଦ୍ୱାରା କଣ୍ଟ୍ରୋଲ, ତାହାକୁ ପ୍ରପର୍ ଡିରେକ୍ସନରେ ପ୍ରୋପାଗେସନ୍ କରିବା ପାଇଁ ଏହି ମ୍ୟାଗ୍ନେଟିକ୍ ଫିଲ୍ଡ ସେନ୍ସର, ଯାହାକୁ ଆମେ ମେମ୍ସ ଟେକ୍ନୋଲୋଜି ଉପରେ ପର୍ଯ୍ୟବେସିତ ବୋଲି କହୁଛେ, ତାହାକୁ ଆମେ ୟୁଜ୍ କରୁଛେ ସେ ଡ୍ରୋନ୍କୁ ରିମୋଟ୍ ସାହାଯ୍ୟରେ କଣ୍ଟ୍ରୋଲ କରିବା ପାଇଁ। BioMEMS are used in medical and health related technologies. ଯାହାକୁ ମଧ୍ୟ ଆମେ କହିଥିଲେ ଯେ ମେଡ଼ିକାଲ କ୍ଷେତ୍ରରେ ଏ ଟେକ୍ନୋଲୋଜିକୁ ୟୁଜ୍ କରାଯାଉଛି, ଯାହାକୁ କୁହାଯାଏ ବାୟୋମେମ୍ସ। ସେ ମେଡ଼ିକାଲ କ୍ଷେତ୍ରରେ ୟୁଜ୍ ହେଉଛି ଏବଂ ହେଲ୍ଥ କେୟାର କ୍ଷେତ୍ରରେ ମଧ୍ୟ ବ୍ୟବହାର କରାଯାଉଛି। ଉଦାହରଣ ସ୍ୱରୂପ ସର୍ଜିକାଲ ଟୁଲ୍ସ ହେଲା, ଅପରେସନ୍ କ୍ଷେତ୍ରରେ ବ୍ୟବହାର ହେଉଥିବା ଉପକରଣ, cardiology related microsystems, heart operation ହେଲା, ଯାହାକି କାର୍ଡ଼ିଓଲୋଜି ଉପରେ ବେସ୍ଡ, ଡ୍ରଗ୍ ଡେଲିଭରି ସିଷ୍ଟମ୍ସ, ମେଡ଼ିସିନକୁ ନେବା ଆଣିବା କରିବା ହେଉ, ବାୟୋମେଡ଼ିକାଲ ଆନାଲିସିସ୍ ହେଉ, biomedical analysis, patient monitoring system, artificial organs, artificial lenses, artificial heart components, ଏହିସବୁ କ୍ଷେତ୍ରରେ ମେମ୍ସ ଟେକ୍ନୋଲୋଜିର ବିପୁଳ ମାତ୍ରାରେ ବ୍ୟବହାର କରାଯାଏ। ନେକ୍ସଟ ଆମେ ପଢ଼ିବା ନ୍ୟାନୋ ଇଲେକ୍ଟ୍ରୋମେକାନିକାଲ ସିଷ୍ଟମ୍, ଯାହାକୁ କୁହାଯାଏ ନେମ୍ସ। ଇଏ ଥିଲା ମେମ୍ସ, ବର୍ତ୍ତମାନ ପଢ଼ିବା ନେମ୍ସ, ନ୍ୟାନୋ ଇଲେକ୍ଟ୍ରୋମେକାନିକାଲ ସିଷ୍ଟମ୍ସ। ଇଏ ଏକ electromechanical system. Electromechanical system, electrical energy converted to mechanical energy as well as mechanical energy is converted to electrical energy, vice versa. ତେବେ ସେ ଯେଉଁ କମ୍ପୋନେଣ୍ଟଟି ନ୍ୟାନୋ ରେଞ୍ଜରେ ରହିବ, 10 to the power -9, ଯାହାକି ଆମେ ଓଭରାଲି ଏଣ୍ଟାୟାର ସିଲାବସ୍ ଡିସ୍କସନ୍ କରିଛେ ନ୍ୟାନୋ ମ୍ୟାଟେରିଆଲ କ୍ଷେତ୍ରରେ, ନ୍ୟାନୋ ମ୍ୟାଟେରିଆଲ କ'ଣ, ତାର କ୍ଲାସିଫିକେସନ୍ କ'ଣ, ଡିଫରେଣ୍ଟ ଡିଫରେଣ୍ଟ ପ୍ରପର୍ଟିଜ୍କୁ। ତେଣୁ ଏହି ଇଲେକ୍ଟ୍ରୋମେକାନିକାଲ ସିଷ୍ଟମଟି ନ୍ୟାନୋ ସ୍କେଲ୍ ରେଞ୍ଜରେ ରହୁଛି। ନ୍ୟାନୋ ଇଲେକ୍ଟ୍ରୋମେକାନିକାଲ ସିଷ୍ଟମ୍ସ, ଯାହାକୁ ସର୍ଟ ଫର୍ମରେ କହୁଛେ ଆମେ NEMS, are a class of devices these are integrating electrical and mechanical functionality, sorry, mechanical functionality on a nanoscale. ଯାହା ସବୁ ଇଲେକ୍ଟ୍ରୋନିକ୍ କମ୍ପୋନେଣ୍ଟସକୁ ଆମେ ବ୍ୟବହାର କରୁଛେ, ସେଗୁଡ଼ିକ ନ୍ୟାନୋ ସ୍କେଲ୍ ରେଞ୍ଜରେ ରହୁଛି। ଓଭରାଲି କହିଦେଇପାରିବା, ଏ ଟେକ୍ନୋଲୋଜିଟି, ଇଲେକ୍ଟ୍ରୋମେକାନିକାଲ ସିଷ୍ଟମଟି ନ୍ୟାନୋ ସ୍କେଲ୍ ରେଞ୍ଜରେ ହିଁ ଅଛି। MEMS typically integrate transistors like nanoelectronics with mechanical pumps, mechanical actuators and motors and form physical, biological and chemical sensors. ଏସବୁ କ୍ଷେତ୍ରରେ ଆମେ ନ୍ୟାନୋ ଇଲେକ୍ଟ୍ରୋମେକାନିକାଲ ସିଷ୍ଟମ୍ସକୁ ୟୁଜ୍ କରିଦେଇ ପାରୁଛେ, ଯେମିତିକି ଇଣ୍ଟିଗ୍ରେଟେଡ୍ ଟ୍ରାଞ୍ଜିଷ୍ଟର୍ସ। ଟ୍ରାଞ୍ଜିଷ୍ଟରକୁ ଯଦି ନାନୋ ଇଲେକ୍ଟ୍ରୋନିକ୍ସ ବ୍ୟବହାର କରୁଛେ, ତେବେ ତାହା ଡିଫରେଣ୍ଟ ଡିଫରେଣ୍ଟ ଆକ୍ଟିଭିଟି ୟୁଜ୍ ହେଇପାରିବ। Mechanical actuators, sensor, sense actuator ତାହାକୁ କାର୍ଯ୍ୟକାରିତା କରିବ। The fabrication of NEMS are based on top down approach. ଦୁଇ ପ୍ରକାର ଆପ୍ରୋଚ୍ ଥିଲା ନ୍ୟାନୋ ମ୍ୟାଟେରିଆଲକୁ ସିନ୍ଥେସିସ୍ କରିବା ପାଇଁ। ଗୋଟେ ଥିଲା ଟପ୍ ଡାଉନ୍ ଆପ୍ରୋଚ୍, ଅନ୍ୟ ଥିଲା ବଟମ୍ ଅପ୍ ଆପ୍ରୋଚ୍। ତ ଡିଫରେଣ୍ଟ ଡିଫରେଣ୍ଟ ଟେକ୍ନିକ୍ ଗୁଡ଼ିକ ଆଇଦର ଟପ୍ ଡାଉନ୍ ଆପ୍ରୋଚ୍ରେ ପର୍ଯ୍ୟବେସିତ କିମ୍ବା ବଟମ୍ ଅପ୍ ଆପ୍ରୋଚ୍ରେ ପର୍ଯ୍ୟବେସିତ। ଆମେ ଏ ଯେଉଁ ନେମ୍ସର ଫାବ୍ରିକେସନ୍ କରାଇବା, ଯେହେତୁ ଆମେ nano material, nano electromechanical system ବୋଲି ତାହାକୁ କହୁଛେ, ତେଣୁକରି ତାହା ଟପ୍ ଡାଉନ୍ ଆପ୍ରୋଚ୍ ଉପରେ ପର୍ଯ୍ୟବେସିତ। ତେବେ କେଉଁ କେଉଁ ଟେକ୍ନିକ୍? ଏହା ଅପ୍ଟିକାଲ ଇଲେକ୍ଟ୍ରୋନ୍ ବିମ୍ ଲିଥୋଗ୍ରାଫି ଏବଂ ଥର୍ମାଲ ଟ୍ରିଟମେଣ୍ଟସ୍। ଏହି ଟେକ୍ନିକ୍କୁ ୟୁଜ୍ କରାଇ ଟପ୍ ଡାଉନ୍ ଆପ୍ରୋଚ୍କୁ ଫଲୋ କରି ନ୍ୟାନୋ ଇଲେକ୍ଟ୍ରୋମେକାନିକାଲ ସିଷ୍ଟମକୁ ପ୍ରସ୍ତୁତ କରାଯାଇପାରିବ। NEMS technology is based on use of allotropes of carbon. ଏଠାରେ ଆମେ କାର୍ବନର ପ୍ରତିରୂପକୁ ଆମେ ୟୁଜ୍କୁ ନେଉଛେ, ଯେମିତିକି ଡାଇମଣ୍ଡ ହେଲା ବା କାର୍ବନ ନ୍ୟାନୋଟ୍ୟୁବ୍ CNT ହେଲା ଏବଂ ଗ୍ରାଫିନ୍ ହେଲା। ଏଇସବୁକୁ ଆମେ ବ୍ୟବହାର କରୁଛେ ନ୍ୟାନୋ ଇଲେକ୍ଟ୍ରୋମେକାନିକାଲ ସିଷ୍ଟମ ବା ନେମ୍ସ ଟେକ୍ନୋଲୋଜି କ୍ଷେତ୍ରରେ। ତେବେ ଟେକ୍ନୋଲୋଜିର କ'ଣ କ'ଣ ସବୁ ବ୍ୟବହାର ରହିଛି? Nano electromechanical relay is an electrically actuated switch that is built on the nanoscale using semiconductor fabrication techniques. ତେବେ ଏହି ପ୍ରକାର ଟେକ୍ନିକ୍ଟି ମୁଖ୍ୟତଃ ଇଲେକ୍ଟ୍ରିକାଲି ଆକ୍ଚୁଏଟେଡ୍ ସୁଇଚ୍, ଆକ୍ଚୁଏଟେଡ୍ ସେନ୍ସର ଯାହା କିଛି ଇନଫର୍ମେସନ୍ ପଠାଇବ, ତାକୁ କାର୍ଯ୍ୟକାରିତା କରିବ କିଏ ନା ଆକ୍ଚୁଏଟର। ଏହା ଇଲେକ୍ଟ୍ରିକାଲି ଆକ୍ଚୁଏଟେଡ୍ ସୁଇଚ୍, ଇଲେକ୍ଟ୍ରିକାଲି ପରଫର୍ମ ହେଉଛି ଏବଂ ଆକ୍ଚୁଏଟେଡ୍ ସୁଇଚ୍, ସୁଇଚିଂ କାମ ଅନ୍ ଅଫ୍, ଯାହାକି ତିଆରି ହେଇଛି ନ୍ୟାନୋ ସ୍କେଲ୍ରେ, ନ୍ୟାନୋ ସ୍କେଲ୍ ରେଞ୍ଜରେ ରହୁଛି। ସେଥିରେ ଯେଉଁ ସେମିକଣ୍ଡକ୍ଟର ଆମେ ୟୁଜ୍ କରୁଛେ, ସେମିକଣ୍ଡକ୍ଟର ମୁଖ୍ୟତଃ ଆମେ ବ୍ୟବହାର କରୁଛେ ତା'ର ଫାବ୍ରିକେସନ୍ ପାଇଁ। ତେବେ ଯେଉଁ ସେମିକଣ୍ଡକ୍ଟର ୟୁଜ୍ ହେଉଛି, ତା ନ୍ୟାନୋ ସ୍କେଲ୍ ରେଞ୍ଜରେ ରହୁଛି। Miniaturization and easy to integrate. ଏହାର ସାଇଜ୍ ବହୁତ କମ୍, ଛୋଟ ଏବଂ ଇଜିଲି ତାହାକୁ ଆମେ ଇଣ୍ଟିଗ୍ରେଟ୍ କରାଇ ପାରିବା କୌଣସି ସର୍କିଟ୍ରେ। ଲୋ କଷ୍ଟ ଫାବ୍ରିକେସନ୍, କମ୍ ଖର୍ଚ୍ଚ ହେଉଛି ଏହାର ପ୍ରସ୍ତୁତରେ। Highly adaptable for large scale fabrication. ତେବେ ଯଦି ଲାର୍ଜ ସ୍କେଲ୍ରେ ଆମେ ତାକୁ ଫାବ୍ରିକେଟ୍ କରିବା ପାଇଁ ଚାହିଁବା, ତେବେ ଇଏ ମଧ୍ୟ highly adaptable, easy to access, ସହଜରେ ତାକୁ ନେବା ଆଣିବା କରିପାରିବା ବା ଯେକୌଣସି ଜାଗାରେ ତାକୁ ଏମ୍ପ୍ଲୟମେଣ୍ଟ ମଧ୍ୟ କରାଯାଇପାରିବ। NEMS is very useful in medical purposes. Medical କ୍ଷେତ୍ରରେ ମଧ୍ୟ ଏହାର ବହୁଳ ମାତ୍ରାରେ ବ୍ୟବହାର ହେଉଛି, ଯେମିତିକି in case of drug delivery applications, it is highly required to maintain a certain degree of concentration for the drug so that they can react accordingly to the procure the desired therapeutic effect. ମନେକର କୌଣସି ଏକ ମେଡ଼ିସିନକୁ ଆମେ ପର୍ଟିକୁଲାର ଟେମ୍ପରେଚର୍ କହିଦେଇପାରିବା ବା ଏକ ନିର୍ଦ୍ଦିଷ୍ଟ କନସେନ୍ଟ୍ରେସନରେ ତା'ର ଭଲ ୟୁଜ୍ ହୋଇପାରିବ। ତେଣୁକରି ସେଇ ଟେମ୍ପରେଚର୍, ସେଇ ପ୍ରେସର୍ ବା ସେଇ କନସେନ୍ଟ୍ରେସନ୍କୁ ମେଣ୍ଟେନ୍ କରିବା ପାଇଁ ଆମର ଏହି ଟେକ୍ନୋଲୋଜିଟି ୟୁଜଫୁଲ୍ ହେଉଛି, କାରଣ ସେ ସେନ୍ସିଟିଭ୍ କରିବ। ଏତିକି ଟେମ୍ପରେଚର୍କୁ ଆସିଲା ବା ଏତିକି କନସେନ୍ଟ୍ରେସନ୍ ହେଲା, ଏତିକି ପ୍ରେସର୍ ରିକ୍ୱାରମେଣ୍ଟ କଲା, ସେନ୍ସିଟିଭ୍ ହେଲା ଫଳରେ ଆକ୍ଚୁଏଟର୍ ଅନୁଯାୟୀ ତା ପ୍ରପର୍ କାମରେ ଲାଗିପାରିବ, ଯାହାଫଳରେ ସେଇ ରୋଗର ଉପଯୁକ୍ତ ଭାବରେ ନିଦାନ ଯେଉଁ ମେଡ଼ିସିନର ଆବଶ୍ୟକତା କରୁଥିଲା, ତାହାକୁ ଏହି ଟେକ୍ନୋଲୋଜି କ୍ଷେତ୍ରରେ ଆମେ ଇମ୍ପ୍ଲିମେଣ୍ଟ କରିଦେଇପାରିବା। ତେଣୁକରି ମେଡ଼ିସିନ କ୍ଷେତ୍ରରେ ଏହାର ଅନେକ ମାତ୍ରାରେ ବ୍ୟବହାର ରହିଛି। ତ ଓଭରାଲି ଆମେ ଏଠାରେ ଆଲୋଚନା କଲେ ଇଲେକ୍ଟ୍ରୋମେକାନିକାଲ ସିଷ୍ଟମ୍ସ, ତାକୁ କହିଲେ ମାଇକ୍ରୋ ଇଲେକ୍ଟ୍ରୋମେକାନିକାଲ ସିଷ୍ଟମ୍, ସର୍ଟ ଫର୍ମରେ ମେମ୍ସ, ତା କ'ଣ ଏବଂ କେଉଁ କେଉଁ କ୍ଷେତ୍ରରେ ଏହାର ବ୍ୟବହାର କରାଯାଏ, ତାହାକୁ ମଧ୍ୟ ଆଲୋଚନା କଲେ। ପୁନଶ୍ଚ ନ୍ୟାନୋ ଇଲେକ୍ଟ୍ରୋମେକାନିକାଲ ସିଷ୍ଟମ୍ସ, ତାର ସର୍ଟ ଫର୍ମ ନେମ୍ସ, ତାହା କ'ଣ ଏବଂ କେଉଁ କେଉଁ କ୍ଷେତ୍ରରେ ଏ ଟେକ୍ନୋଲୋଜିକୁ ଆମେ ବିପୁଳ ମାତ୍ରାରେ ବ୍ୟବହାର କରୁଛେ, ତାହାକୁ ମଧ୍ୟ ଆଲୋଚନା କଲେ। So with this useful and informative notes, let me wind up the session. Thank you.